ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ନୂଆବର୍ଷ ଆରମ୍ଭରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ, ପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ କରିବାକୁ ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ନିୟମ ଆଜିଠାରୁ ଲାଗୁ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ରାତି 1ଟାରୁ ଦର୍ଶନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ନୂଆ ବର୍ଷ ଆରମ୍ଭ କରିବାକୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଲକ୍ଷାଧିକ ଭକ୍ତଙ୍କ ସମାଗମ ଶ୍ରୀକ୍ଷେତ୍ର ପୁରୀରେ ଏବଂ ନୂଆ ବ୍ୟବସ୍ଥା, ନୂଆ ନିୟମ ସହ ନୂଆ ଅନୁଭୂତି ନିହାତି ଭାବରେ ନେଉଛନ୍ତି ଭକ୍ତମାନେ। ଯେଉଁ ନିୟମ ଲାଗୁ ହୋଇଛି, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ କରୁଛନ୍ତି। ପିଣ୍ଟୁ।
ନିହାତି ପକ୍ଷେ ସୁନିତା, ପ୍ରଥମେ କହିବା ଯେ ନବବର୍ଷ ଅବସରରେ କଳିଙ୍ଗ ଟିଭି ପରିବାର ତରଫରୁ ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ସବୁଠୁ ବଡ଼ କଥା ରହିଲା ଯେ ଶ୍ରୀମନ୍ଦିରରେ ଆଜିଠାରୁ ନୂଆ ନିୟମ, ଶାଳୀନତା ପୋଷାକ ପିନ୍ଧିଲେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ନଚେତ୍ ଆପଣଙ୍କୁ ଶ୍ରୀମନ୍ଦିର ମନା। ଏନେଇ ବିଶେଷ ଭାବେ ଦୀର୍ଘ 2 ମାସ ପୂର୍ବରୁ ସଚେତନ କରାଯାଉଥିବା ବେଳେ ଆଜିଠାରୁ ତାହା କଡ଼ାକଡ଼ି ନିୟମକୁ ଲାଗୁ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ପୋଷାକ ଦେଖିଲେ ଆମକୁ ବେଶ ଭାବେ ବାରି ହେଉଛି ଯେ ଶ୍ରୀମନ୍ଦିରକୁ ହୁଏତ ଏଇଭଳି ପୋଷାକ ପରିଧାନ କରି ଆସିବାର ଆବଶ୍ୟକତା ରହିଛି ଏବଂ ସମସ୍ତ ଭକ୍ତମାନେ ଏଇଭଳି ପୋଷାକ ପିନ୍ଧିଲେ ହିଁ ଏହାର ଯେଉଁ ଶ୍ରୀମନ୍ଦିର ଗାରିମା ଏହାର ରହିଛି ତାହା ବଜାଇ ରହିବ। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଭଳି ନୂଆ ନିୟମ କରାଯାଇଛି, ଏହାକୁ ଆପଣମାନେ କେମିତି ଦେଖୁଛନ୍ତି? ଯୁବପିଢ଼ି ହିସାବରେ ଆପଣ ଶାଳୀନତା ପୋଷାକ ପିନ୍ଧିକି ଆସିଛନ୍ତି।
ମୋ ମତରେ ଇଏ ବହୁତ ମାନେ ଭଲ ନିୟମ, ଯେଉଁଟାକି ମାନେ ଆମର ସଂସ୍କୃତିର କିଛି ମାନେ ବଜାୟ ରହିବ। ମାନେ ଯୋଉଟା ଏମିତି ପରିଧାନ, ସେ ଯେଉଁ କଟା ଫଟା ପିନ୍ଧିକି ଆସିବା ଅପେକ୍ଷା ଏମିତି ଧୋତି ପିନ୍ଧିକି ଆସିବାଟା 100% ବେଟର। ମୋ ମତରେ ଏମିତି ଆମ ଓଡ଼ିଶାର ଭାଇ ଭଉଣୀ ମାନେ ଯେତେ ବି ଅଛନ୍ତି ସବୁ ଓଡ଼ିଶାବାସୀ ଗଣ ଏମିତି ପରିଧାନ ଧୋତି କରି ଆସିବା ନିହାତି ଆବଶ୍ୟକ। କାହିଁକି ନା ଭଗବାନଙ୍କୁ ଆମେ ମାନେ ଦର୍ଶନ କରୁଛେ, କୌଣସି ଫ୍ୟାସନ୍ ଷ୍ଟାଇଲିଶ ନୁହେଁ।